ଡାବୁଗାଁରେ କଳ୍ପତରୁ ଉତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନିକଟସ୍ଥ ଗରୁଡ଼ଗୁଡ଼ା ଗ୍ରାମ ପାଖ ଡାବୁଗାଁ ରାମକୃଷ୍ଣ ମିଶନଠାରେ ଡାବୁଗାଁ ରାମକୃଷ୍ଣ ଶାରଦା ସେବା ସଂଘ ଦ୍ୱାରା କଳ୍ପତରୁ ଉତ୍ସବ ଗୁରୁବାର ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀ ସଭାପତିତ୍ୱ କରିଥିବା ବେଳେ ରାମକୃଷ୍ଣ ଶାରଦା ସେବା ସଂଘର ସଭାପତି ସୁରେଶ ଚନ୍ଦ୍ର ସାମଲ ସ୍ୱାଗତ ଭାଷଣ ଦେବା ସହ କଳ୍ପତରୁ ଉତ୍ସବ ପାଳନ ତାତ୍ପର୍ଯ୍ୟ ବିଷୟରେ ବୁଝାଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ମହାବିଦ୍ୟାଳୟ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ରାଧାନାଥ ବେହେରା ଠାକୁର ଶ୍ରୀ ରାମକୃଷ୍ଣଙ୍କର କଳ୍ପତରୁ ବିଷୟରେ, ଠାକୁରଙ୍କ ମହତବାଣୀ ଗଳ୍ପ ମାଧ୍ୟମରେ ଓ ଚୈତନ୍ୟ ଲାଭ ବିଷୟରେ ତାଙ୍କ ବକ୍ତବ୍ୟରେ ବ୍ୟାପକ ସୂଚନା ଦେଇଥିଲେ। ଏହି ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ମହାନ୍ତି, ବରିଷ୍ଠ ସଦସ୍ୟ ହରେନ୍ଦ୍ର ନାଥ ଅଧିକାରୀ ପ୍ରମୁଖ ମଞ୍ଚରେ ଉପବେଶନ କରିଥିଲେ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରହିଥିବାରୁ ପରେ ଅବସରପ୍ରାପ୍ତ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ସୁରେନ୍ଦ୍ରନାଥ ଦାସ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡାବୁଗାଁ ସଂଘର ଉପସଭାପତି ଚୈତନ୍ୟ ବିଷୋୟୀ, ସମ୍ପାଦକ ଦିବାକର ବାରିକ, କୋଷାଧ୍ୟକ୍ଷ ରଘୁନାଥ ବିଷୋୟୀ, ଗଙ୍ଗାଧର ମହାକୁଡ଼, ରଞ୍ଜିତ ବିଷୋୟୀ, ଶଙ୍କର ବିଷୋୟୀ ଓ ଅନ୍ୟ ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଉତ୍ସବରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଭଜନରେ ଅଗାଧୁ ଭତ୍ରା, ଜ୍ୟୋତି ମାଝୀ, କପିଳାସ ଭତ୍ରା, ତିଳୋତ୍ତମା ବାରିକ, ଅଞ୍ଜୁ ବିଷୋୟୀ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ଶେଷରେ ସଂଘର ସଭ୍ୟ ବାବି ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।